ତ ପର ପିଢ଼ି, ସେମାନେ ତ ଭାବିବେ ଆମେ ଯାହା ଟିଭିରେ ଦେଖିଲୁ, ସୋସିଆଲ ମିଡ଼ିଆରେ ଦେଖିଲୁ ବା କୌଣସି ରିଆଲିଟି ଶୋରେ ଦେଖିଲୁ, ସେଇଟା ହିଁ ଠିକ୍। କାହିଁକିନା ୟା ପାଇଁ ଠିକ୍ ସମୟରେ ସ୍ୱର ଉଠେଇଲେନି, ପ୍ରତିବାଦ କରାଗଲାନି, ତ ଆମେ କାହା ସହିତ ବି କିଛି ବି କଷ୍ଟ୍ୟୁମ୍ ପିନ୍ଧିକି ଠିଆ ହେଇଯିବୁ।
ସେଟା କରିବା ଉଚିତ ନିହାତି। ସମସ୍ତଙ୍କୁ ବି ମୁଁ ମାନେ ଅନୁରୋଧ, ସବୁ ବଡ଼ ବଡ଼ ଗୁରୁମାନଙ୍କୁ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମାନେ ନୃତ୍ୟକୁ ଆମେମାନେ ଦେଖିକି ସେଟାକୁ ଗ୍ରହଣ କରୁଛୁ ବା ସଂଗ୍ରହ କରିପାରୁଛୁ ତାଙ୍କ ନୃତ୍ୟ ଶୈଳୀକି, ସେମାନଙ୍କୁ ବହୁତ ବହୁତ ଅନୁରୋଧ, ଏଥିପ୍ରତି ସ୍ୱର ଉତ୍ତୋଳନ କରିବା ଉଚିତ। ଆମେ ଆଗରୁ ଗୋଟେ ମାନି ଆସିଛୁ, ଘୁଙ୍ଗୁର ପିନ୍ଧିକି ଚପଲ ପିନ୍ଧିବୁନି, ଆମେ ସେଟା ପୂଜା କରୁଛୁ।
ଆମେ ତ ଜାଣିଛୁ, ଘୁଙ୍ଗୁର ପିନ୍ଧି ସାରିଲା ପରେ ଗୁରୁଙ୍କୁ ବି ମୁଣ୍ଡିଆ ମାରିବନି, ମାରିକି ଘୁଙ୍ଗୁର
ମାରିକି ପିନ୍ଧୁ। କିନ୍ତୁ ପିଲାମାନେ ଚପଲ ଏବେ ପିନ୍ଧୁଛନ୍ତି ଘୁଙ୍ଗୁର ପିନ୍ଧିକି ଚାରିଆଡ଼େ।
ଘରୁ ଘୁଙ୍ଗୁର ପିନ୍ଧିକି ତ ଯାଉଛନ୍ତି।
କିନ୍ତୁ ମୋ ଦୃଷ୍ଟି, ମୋ ନଜରରେ ଯେତିକି ପଡ଼ିଛି, ମୁଁ ସେଟାକୁ କରିଛି। ଆଉ ମୋ କ୍ଲାସ୍ରେ ମୁଁ ଯେଉଁ ପିଲାମାନଙ୍କୁ ଦେଉଛି, ସେଥିପ୍ରତି ବହୁତ ସେମାନଙ୍କୁ ମାନେ ସତର୍କତା ରଖିଥାଏ।